ସରକାରୀ ଜମିରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଓ ମୋରମ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଅଭିଯୋଗ ପରେ ମଧ୍ୟ ବିଷ୍ଣୁ ନିଦ୍ରାରେ ପ୍ରଶାସନ। କୋଟି କୋଟି ଟଙ୍କା ଡିଲ୍ରେ କୁଜି ନେତାଙ୍କ ସହ ଦୁର୍ନୀତିଖୋର ଅଫିସର। କାହା ସାହସରେ ଚାଲିଛି ଖୋର୍ଦ୍ଧା ସହରକୁ ଲାଗି ରହିଥିବା କୁମାରବସ୍ତ ଅଞ୍ଚଳର ଏହି ମରମ ଖଣି? ରାଜ୍ୟରେ ସରକାର ବଦଳିଛନ୍ତି, ହେଲେ ବଦଳିନି ଅଫିସର ଆଉ ମାଫିଆଙ୍କ ମଧୁଚନ୍ଦ୍ରିକା, ଯାହାଫଳରେ ପ୍ରତ୍ୟେକ ଦିନ ହରିଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଆଉ ଏହି ଲୁଟ୍ ମାମଲାର କାର୍ପେଟଦାର ସାଜିଛନ୍ତି ପଞ୍ଚାୟତରେ ରାଜନୀତି କରୁଥିବା କିଛି କୁଜି ନେତାଙ୍କ ସହ ରାଜସ୍ୱ ବିଭାଗ ଅଧିକାରୀଙ୍କ ସମ୍ପର୍କୀୟ ଭାଇ ଏବଂ ଏମାନଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଓ ଦୁର୍ନୀତିରେ ଉବୁଟୁବୁ ହେଉଥିବା ରାଜସ୍ୱ କର୍ମଚାରୀ, ଯାହାଫଳରେ ଖଣି ମାଫିଆମାନେ ବେଧଡ଼କ ଭାବରେ ମାଙ୍କଡ଼ା ପଥର ଓ ମରମ ଖୋଳୁଛନ୍ତି।
ଖଣି ମାଫିଆ ତ ଗାଁରେ ଆଉ ନାହିଁ ମୋଟେ। ଯେତେ ସରକାରୀ ଅନାବାଦୀ ଗୋଚର ଥିଲା ତାଡ଼ିକି ପୁରା ମାନେ ଖାଲ କରିଦେଇଛନ୍ତି। ଏପରି ସୃଷ୍ଟି ପ୍ରଳୟ ହେଲେ ସିନା ସେ ପୋତି ହେବ, ତାକୁ ଆଉ ମଣିଷ ପୋତି ପାରିବନି। ଅଭିଯୋଗ ସବୁ ଏବେ ଟିକେ ଧରା ପକଡ଼ ହେବାରୁ ସିଏ ଜାଗା ସବୁ କିଛି କମିଛି, କିନ୍ତୁ ଆଉ ଅନ୍ୟ ଜାଗାରେ ଯେଉଁଠି ଲୋକ ଚଳପ୍ରଚଳ, ସାହି ପାଖ, ଗାଁ ପାଖ, ସେଠି କାଟିବାରୁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ ଆମ ଲୋକ କାଟୁଛନ୍ତି ଆଉ କ'ଣ।
ଆଜ୍ଞା, ଏଟାର ମାନେ ଗାଁ ପାଖରେ ଖଣି କାବଜା ମାଫିଆ ମାନେ ଏଡ଼େ ଗାଡ଼ କରିଛନ୍ତି, ଯାଇକି ଦେଖିବେ ଆପଣମାନେ, ମାନେ ତା'ର କିଛି ପରିକଳ୍ପନା କରିପାରିବେନି। ଯାହାକି ପାଖାପାଖି ମାନେ ପୋଲିସ ଅଧିକାରୀମାନେ ଆଉ ତହସିଲଦାର ଏ ତାଙ୍କ ସହିତ ସମ୍ପୃକ୍ତ ରହୁଛନ୍ତି। ଏଇ ତାଙ୍କୁ ପଇସା ନେଇ ତାଙ୍କଠାରୁ ତାଙ୍କ ଗାଡ଼ି ଫାଡ଼ି ସବୁ ଏମିତି ସବୁ ପାସ୍ କରୁଛନ୍ତି। ଏହାଦ୍ୱାରା ଯାହା ଯାହା କୁହନ୍ତୁ, ବିଲହାଟ ରାସ୍ତାଘାଟ ମଧ୍ୟ କିଛି ନାହିଁ, ସବୁ ଖୋଳାଖୋଳି କରି ତାଡ଼ି ଅବସ୍ଥା ବି ତାର ସଙ୍କଟାପନ୍ନ। ଯେତେ ଯାହା ବି କହିଲେ ବି କିଛି ଏହାର ପ୍ରତିରୋଧ କେହି କରୁନାହାନ୍ତି। ପୋଲିସ ବି କମ୍ପ୍ଲେନ୍ ଆସୁଛି, ପୋଲିସ ତାଙ୍କଠୁ ନେଇ ତାଙ୍କ ଚାନ୍ଦା ନେଇଯାଉଛି, ନେଇକି ବି ଚାଲିଯାଉଛି, ତାଙ୍କୁ ଛାଡ଼ି ଯାଉଛି। ସରପଞ୍ଚ ବି ଏଥିରେ ରହୁଛି, ସରପଞ୍ଚ ତାଙ୍କ ସହିତ ସାମିଲ ହେଇ ମଧ୍ୟ ଏଇଭଳି କାମ ସବୁ। ସରପଞ୍ଚ, ହଁ, ସରପଞ୍ଚଙ୍କ ସ୍ୱାମୀ ଯିଏ, ସେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। କେମିତି ଏସବୁ ରହୁଛି, ଏମିତି ସବୁ କରୁଛନ୍ତି କେମିତି? ପୋଖରୀ ନାଁ କହି ଖଣି କାଟିବା, ପୋଖରୀ କହୁଛନ୍ତି, ଇଆଡ଼ୁ ଆସୁଛି କାମ ବ୍ଲକରୁ, ପୋଖରୀ କହିକି ଖଣି କାଟୁଛନ୍ତି, ପଥର ବିକୁଛନ୍ତି। କେତେ ଗାଈ ଗୋରୁ ଗୋଚର ଫୋଚର ସବୁ ଏମିତି କାଟିକି ସବୁ ଏମିତି ସବୁ ଧ୍ୱଂସ କରୁଛନ୍ତି। ସରକାରଙ୍କୁ ଏତେ କହିଲା ପରେ ମଧ୍ୟ ଏହାର କେମିତି କିପରି, ଆମେ ଭାବିଥିଲୁ ଏ ନୂଆ ସରକାର ଆସିଲା, ଏହାର କିଛି କିଛି ମାନେ ପ୍ରତିକାର ହେଇପାରିବ, କିନ୍ତୁ ଏହା ମଧ୍ୟ କିଛି ହେଇପାରୁନି। ସେମିତି ଚାଲିଛି, ସେମିତି ଗାଡ଼ି ଗାଡ଼ି ଗାଡ଼ କରିବା ସେମାନେ ଲାଗିଛନ୍ତି। ମୁଁ କହୁଛି ସରକାରକୁ କେମିତି କେମିତି ଏହାର ପ୍ରତିରୋଧ କରନ୍ତୁ, କେମିତି ଆଇନ କାନୁନ କେମିତି ଇଏ କରି ଏହାର କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ, ଏହା ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଖୋର୍ଦ୍ଧା ଜିଲ୍ଲାପାଳ ବେଆଇନ ଖଣି ଖନନ ଉପରେ ରୋକ ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଥିବା ବେଳେ ଏନେଇ ଖଣି ଅଧିକାରୀ ଜଗନ ବେହେରାଙ୍କ କହିବା କଥା ଯେ ଖୋର୍ଦ୍ଧା ଉପକଣ୍ଠରେ ଫୁଲ ଛାଞ୍ଚୁଣୀରେ ଏକ ମାଙ୍କଡ଼ା ଖଣିକୁ ଲିଜ୍ ଦିଆଯାଇଛି, ଆଉ ଅନ୍ୟ କୌଣସି ଖଣିକୁ ଲିଜ୍ ଦିଆଯାଇନାହିଁ ଏବଂ ଟାଙ୍ଗିଆପଡ଼ା ପଞ୍ଚାୟତରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ କଟକଣା ଲାଗୁ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖୋର୍ଦ୍ଧା ଉପକଣ୍ଠରେ ଚାଲିଥିବା ଏହି ସବୁ ବେଆଇନ ଖଣି ଚାଲିବା ପଛରେ କାହାର ରହିଛି ଭୂମିକା? କାହା ପ୍ରୋତ୍ସାହନରେ ଚାଲିଛି ଏସବୁ ବେଆଇନ ଖଣି ଖନନ? ପୋଲିସ ବିଭାଗ ଅଧିକାରୀ ନା ରାଜସ୍ୱ ବିଭାଗ ଅଧିକାରୀ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଥିବା ବେଳେ ଏହି ବେଆଇନ ଖଣି ଖନନ ଉପରେ ରୋକ ଲଗାଇବାରେ ଜିଲ୍ଲା ପ୍ରଶାସନ କେତେ ଦୂର ସଫଳ ହେଉଛି ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।